ଯେହେତୁ ତେନ୍ଦୁଲକରକୁ ଦେଖିକି ଆମେ ଖେଳ ଶିଖିଛୁ, ଆଉ ତେନ୍ଦୁଲକରକୁ ଆମେ ଛୋଟବେଳୁ ହିଁ ଖେଳ ଦେଖି ଆସିଛୁ ତାଙ୍କର, ଆଉ ତାଙ୍କଠୁ ଦେଖିକି ଆମେ ଇନ୍ସପାୟାର ହେଇଛୁ ଯେ ଆମେ ଯେତିକି ବି ଛୋଟ ମୋଟ ଖେଳିଛୁ, ତାଙ୍କୁ ହିଁ ଦେଖିକି ଖେଳ ଶିଖିଛୁ। ତାଙ୍କର ଖେଳ ଯେମିତି ଅଷ୍ଟ୍ରେଲିଆ ପ୍ରତି ବହୁତ ବଢ଼ିଆ ଖେଳ ଅଛି ତାଙ୍କର, ଆଉ ସେ ବହୁତ କିଛି କରିଛନ୍ତି, ଆଉ ଦେଶ ପାଇଁ ବି ସିଏ 100 ଶତକ ଲଗେଇକି ଯେଉଁଟା ଆମକୁ ଗୌରବ କରିଛନ୍ତି ଆମ ଦେଶବାସୀଙ୍କୁ, ବା ସେଇଟା ଚିରସ୍ମରଣୀୟ।
ମାତ୍ର 16 ବର୍ଷ ବୟସ।
ଆଉ ମାତ୍ର 16 ବର୍ଷ ବୟସରୁ ସେ ଖେଳିଛନ୍ତି, ଆଉ ଖେଳିକି ବି ଭାରତ ପାଇଁ ବହୁତ କିଛି ସୁନାମ ଅର୍ଜନ କରିଛନ୍ତି।
ତାଙ୍କୁ ଯୋଉ ଆଖ୍ୟାଟା ମିଳିଛି, ଗଡ୍ ଆଖ୍ୟା, କେମିତି ଦେଖୁଛନ୍ତି?
ଆଉ ସେଇ ଗଡ଼୍ ଆଖିଆଟା ସେମିତି ତାଙ୍କୁ ମିଳିନାହିଁ, ମିଳିଛି ସେ ଯେଉଁ ତାଙ୍କର 16 ବର୍ଷ ବୟସରୁ ସେ ଯେଉଁ ଭାରତ ପାଇଁ ଯେଉଁ ଏତେ ବର୍ଷ ଯାଇ ସେ ଯେଉଁ ତାଙ୍କର ଯେଉଁ ଦେଇଛନ୍ତି, ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି ଭାରତ ପାଇଁ, ଯେତିକି ଗୌରବ ଅର୍ଜନ କରିଛନ୍ତି, ଆଉ 100 ଶତକ, ଆଉ ତାଙ୍କର ଏଇ କନଷ୍ଟାଣ୍ଟ ଯେଉଁ ସେ ଯେଉଁ ଖେଳି ଆସିଛନ୍ତି, ସେଇଥିପାଇଁ ତାଙ୍କୁ ଗଡ଼୍ ଅଫ୍ କ୍ରିକେଟ୍ କୁହାଯାଉଛି।
ଆସନ୍ତାକାଲି ଜନ୍ମଦିନ, କ'ଣ କହିବେ?
ଆସନ୍ତାକାଲି ଜନ୍ମଦିନ, ଆମେ ଏତିକି ଆଶା କରିବୁ ତାଙ୍କର ଆୟୁ ଦୀର୍ଘାୟୁ ହୁଅନ୍ତୁ ସିଏ, ଆଉ ଦେଶ ପାଇଁ ସେମିତି ଏମିତି କୋଚିଂ କରିକି ଇଣ୍ଡିଆକୁ ସିଏ ଟିକେ ଆହୁରି ଉପରକୁ ଉଠାନ୍ତୁ, ଆଉ ସିଏ ଆଉ ଇଣ୍ଡିଆ ଉନ୍ନତ ସ୍ତରକୁ ଯାଉ। ଆଉ।
ଆମେ ତାଙ୍କୁ ଛୋଟବେଳୁ ଫଲୋ କରି ଆସୁଛୁ। ଆମେ ଛୋଟ ଥିଲାବେଳେ ବାପା ଆମକୁ କହୁଥିଲେ କି ତେନ୍ଦୁଲକର ଅଛି ମାନେ ଆମ ଦେଶର ବ୍ୟାଟିଂ ତଳ ବହୁତ ଭଲରେ ଅଛି ଆଉ ଇଣ୍ଡିଆ ଜିତିବ ତେନ୍ଦୁଲକର ଅଛି ମାନେ। ତ ତାଙ୍କର ଆଜି କାଲିକି ପୁରୁଛି 50 ବର୍ଷ ପୁରୁଛି ତାଙ୍କୁ। ମୁଁ ଆଶା କରୁଛି କି ହାପି ବର୍ଥଡ଼େ, ତାଙ୍କର ଆହୁରି ଦିନକୁ ଦିନ ତାଙ୍କର ଯେତିକ କ୍ରେଜ୍ ବଢ଼ୁଛି ସେଇଟା ବଢ଼ୁ। ଆଉ ସିଏ ଯେଉଁ କାମ କରି ଆସିଛନ୍ତି 16 ବର୍ଷ ବୟସରୁ କ୍ରିକେଟ ଖେଳିକି, ଯେଉଁଟାକି 24 ବର୍ଷ ସେ କ୍ରିକେଟ ଗ୍ରାଉଣ୍ଡକୁ ଦେଇ ଦେଇଛନ୍ତି, ତାଙ୍କର 22 ୟାର୍ଡ଼ଟାକୁ 24 ବର୍ଷ ଦେଇଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି କରିପାରିବେନି। ସେଥିପାଇଁ ଆମେ ତାଙ୍କୁ ଭଗବାନ ବୋଲି କହୁ। 18,000 ରନ୍ ମାରିଛନ୍ତି ୱାନ୍ ଡେରେ, 15,000 ରନ୍ ଟେଷ୍ଟ ମ୍ୟାଚ୍ରେ, ସେତିକି ସେଇଟାକୁ ଆଚିଭ୍ କରିବା ଇମ୍ପସିବଲ୍। ଆଜିକା ଡେଟ୍ରେ କେଉଁ କ୍ରିକେଟର ନାହାନ୍ତି କି ତାଙ୍କ ଲେବୁଲରେ ଖେଳିପାରିବେ। ଆଉ ସିଏ ଯେଉଁ ଭଳିଆ ବୋଲରମାନଙ୍କୁ ପଢ଼ନ୍ତି, ଖେଳନ୍ତି, କ୍ରାକ୍ କରନ୍ତି, ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ ଆମେ ଦେଖିଛୁ ତେନ୍ଦୁଲକରଙ୍କର ବିଷୟରେ କହିବାକୁ ଯେ ଅଲଗା ପ୍ଲେୟାର ମାନେ କହିଦିଅନ୍ତି କି ହାତ ଦେଖିକି ସ୍ପିନରର ମୁଭମେଣ୍ଟରୁ ଜାଣିଦିଅନ୍ତି କି ସେ କ'ଣ ପକେଇବା, ମୁଁ କେଉଁ ଲେବୁଲରେ ଖେଳିଲେ ଆଜି ଭଲ ରନ୍ ହେବ। ତ ସେଇଟା ସିଏ ଆକ୍ଚୁଆଲି କୋଚ୍କୁ ଆସିଯିବେ, ଯଦି ରାହୁଲ ଦ୍ରାବିଡ଼ ସହିତ ମିଶିଯିବେ, ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ବଡି ଗଭର୍ଣ୍ଣିଂ ବଡ଼ିରେ ଯଦି ଆସିଯିବେ, ଆମର ନ୍ୟୁ ଜେନେରେସନ୍ ପିଲା ବହୁତ କିଛି ଶିଖିବେ। ଆଉ ଭାରତର ଯେଉଁ ଷ୍ଟାଟସ୍ ଅବିକା ଅଛି, ଆଗରୁ ନଥିଲା, ଯେଉଁଟା ତେନ୍ଦୁଲକର ସେଇଟା ବନେଇ ଆସିଲେ, ସେଇଟା ଆଗକୁ ଆହୁରି ଭଲ ହେଇଯିବ। ଲୋକଙ୍କର ଅଲଗା ଦେଶର ଡର ଆଉ ସେଇ ଜିନିଷ ରହିବ କି ଭାରତ ଉପରେ କି ନା ପ୍ଲେୟାର ଅଛନ୍ତି ଯାହାକୁ ଗାଇଡ଼ କରିକି ମଣିଷ ଯେଉଁଟା କହନ୍ତି ବନେଇଲେ, ତ ସେ ତେନ୍ଦୁଲକର କରିପାରିବେ।
ତ କୋଉ ମ୍ୟାଚଟା ଏଯାଏଁ ତମ ମନେ ଅଛି?
ତେନ୍ଦୁଲକରଙ୍କର ମୋର ପ୍ରଥମ 200, ମୁଁ ସେତେବେଳକୁ ବହୁତ ଛୋଟ, ମାନେ ଛୋଟ ମାନେ କଲେଜରେ ପଢ଼ୁଥିଲି ସେତେବେଳେ, ସେ ଯେଉଁ 200, ଆଉ ସେଇଟା ସେଇ ଜଣେ ହିଁ ମାରିପାରିବେ ୱାନ୍ ଡେ କ୍ରିକେଟରେ, ସେ ଥିଲେ god of cricket Sachin Ramesh Tendulkar.
ସେଟା ଯାଇ ଜୀବନ ସାରା ମନେ ରହିବ।
ସେଇଟା ମନେ ରହିବ, ସେଇଟା ସ୍ମୃତି, ତାଙ୍କର ସ୍ମୃତି ଆଉ କେବେ ଭୁଲି ହେବନି କି ସେ 200 ସାଉଥ ଆଫ୍ରିକା ଏଗେନଷ୍ଟରେ 200 ମାରିଥିଲେ, ଆଉ ସେଇଟା ରେକର୍ଡ଼।
ଆଜ୍ଞା। ନାଁ ଟିକେ କହିବେ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ।
ଆପଣ କ'ଣ କହିବେ, ତେନ୍ଦୁଲକରଙ୍କର କାଲି 50 ବର୍ଷ ପୂର୍ତ୍ତି ହେଉଛି, ତ କେମିତି ଦେଖୁଛନ୍ତି? ଆପଣ ତ ତା କ୍ରିକେଟ ଦେଖନ୍ତି, ତେନ୍ଦୁଲକରଙ୍କ ଖେଳ କେମିତି ଲାଗେ?
ତେନ୍ଦୁଲକରଙ୍କ ଖେଳ ଭଲ ଲାଗେ। ସିଏ କେବଳ ତାଙ୍କ ନିଜ ପାଇଁ ଖେଳନ୍ତି ନାହିଁ, ଦେଶ ପାଇଁ ଖେଳନ୍ତି। ତାପରେ ତାଙ୍କର ଯେଉଁ ମ୍ୟାଚ୍ରେ ମାନେ କଣ୍ଟାଗତ ଯେଉଁ ସମୟରେ ମାନେ ମ୍ୟାଚ୍ ହାରିବା ସମୟରେ ଭାରତ ସିଏ ତାକୁ ଜିତେଇଛନ୍ତି। ତାପରେ ସିଏ ବାହାରେ ଭଲ ଖେଳନ୍ତି, ମାନେ ଫରେନ୍ କଣ୍ଟ୍ରିରେ ବେଶୀ ଭଲ ଖେଳନ୍ତି, ମାନେ ଭାରତ ଠାରୁ ଭାରତ ପିଚ୍ ଯେତେ ତାଙ୍କର ଯେତେ ପ୍ରକାର ରେକର୍ଡ଼ ସବୁଯାକ ତାଙ୍କର ବାହାର ପିଚ୍ରେ।
ବେଶୀ ଭଲ ଖେଳନ୍ତି ବାହାର ପିଚରେ। ତ କେମିତି ଦେଖୁଛନ୍ତି ତାଙ୍କ ଖେଳକୁ? ଏବେ ତ ସେ ଆଉ ଖେଳୁନାହାନ୍ତି, କେତେ ମିସ୍ କରୁଛନ୍ତି?
ନାଇଁ, ସିଏ ବର୍ତ୍ତମାନ ମାନେ ଖେଳରେ ନଥିଲେ ବି ଖେଳ ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି ଭଲ ଖେଳିବା ପାଇଁକା।
ତ ଆସନ୍ତାକାଲି ତାଙ୍କ ଜନ୍ମଦିନ, କ'ଣ କହିବେ?
ଜନ୍ମଦିନରେ ଉନ୍ନତି କରନ୍ତୁ, ତାଙ୍କର ଭଗବାନ ତାଙ୍କୁ କରନ୍ତୁ, ଆହୁରି ସେ ବହୁତ ଦିନ ପାଇଁ ଦେଶର ସେବା କରନ୍ତୁ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ କରନ୍ତୁ। ମାନେ କ୍ରିକେଟ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ତାକୁ କେହି ଭୁଲି ପାରିବେନି।
ଆଜ୍ଞା। ତ କ୍ରିକେଟର କୋଉ ଏମିତି କାହା ସହିତ ଗୋଟେ ମ୍ୟାଚଟା ମନେ ଅଛି କି ତେନ୍ଦୁଲକର?
ଅଷ୍ଟ୍ରେଲିଆ ସହିତ ସାରଜା କପ୍ ଫାଇନାଲ୍ ମ୍ୟାଚ୍ 1998 ମସିହା।
ଆଜ୍ଞା। ମନେ ଅଛି, ଭଲ ଖେଳିଥିଲେ ସେଠି।
ମାନେ କହି କହିକି ଛଡ଼େଇ ଆଣିଲେ ମ୍ୟାଚ୍ଟାକୁ ତାଙ୍କ ହାତରୁ, ମାନେ ଯେମିତି one army one man army.
Army.
ଆଉ କ'ଣ ପଚାରିବେ କୁହନ୍ତୁ?
Master Blaster, Bharat Ratna, Sachin Tendulkar, one of the best cricketers ever produced in the world. ତାଙ୍କର contributions to the sportsman as a sports, especially in cricket, is one of the ମାନେ iconic. He is treated as a god of cricket, and in fact ଯେଉଁ at the age of 16ରୁ ଯେଉଁ ଭାବରେ ସେମାନେ ତା ନିଜକୁ ସେ ମାନେ ଯେତିକି ସେ ପରଫର୍ମ କରିଛି ଭାରତ ପାଇଁ ଆଉ ଏତେ ଭିକ୍ଟ୍ରି ଆଣିଛି, ତ ଲୋକ ତାକୁ ଗୋଟେ ରୋଲ୍ ମଡ଼େଲ୍ ତ ଅଛନ୍ତି, ତାକୁ ଭଗବାନର ଭଳିଆ ତାକୁ ଆମେ ତ ତାକୁ ମାନୁଛୁ।
ହୁଁ ହୁଁ
ତ ଡେଫିନେଟଲି ସଚିନ ପାଇଁ ତ ଯାହା ବି କରିବ ମାନେ କିଛି ସବୁ କମ୍ ଅଛି। He has brought joy and happiness to the countryman, even proud ସମସ୍ତେ କି ସଚିନ ତେନ୍ଦୁଲକର ଆମର ଭାରତରେ ସେ ଜନ୍ମ ନେଇଛନ୍ତି।
ହୁଁ ହୁଁ ହୁଁ।
ଆଉ ତ ସେଥିପାଇଁ ତା ପାଇଁ ତ ଯାହା ଯେତେ କହିଲେ ବି I think ବହୁତ କମ୍ ଅଛି।
ଏମିତି କୋଉ ମ୍ୟାଚ୍ ଅଛି ଯୋଉଟା ଆପଣଙ୍କର ମନେ ଅଛି, ଯୋଉଟାକି ସଚିନ ସେଥିରେ ଭଲ ପରଫର୍ମାନ୍ସ କରିଛନ୍ତି?
I think performance ତାର ପାକିସ୍ତାନ ଯେତେ ଗୁଡ଼ା ମ୍ୟାଚେସ୍ ଅଛି, one of the wonderful innings ସବୁ ଖେଳିଛନ୍ତି। ଇନଫ୍ୟାକ୍ଟ when ଛୋଟ ଯେତେବେଳେ ଡେବ୍ୟୁ କରିଥିଲେ ପାକିସ୍ତାନ ସାଙ୍ଗରେ, ୱାକାର ୟୁନିସ୍ର ବଲ୍ ଗୋଟେ ତାଙ୍କ ମୁହଁରେ ବି ମାଡ଼ ହେଇଥିଲା। ଆଉ ସେମାନେ ଭାବୁଥିଲେ କି it's show ମାନେ ଏଇ ଛୋଟ ପିଲାଟା କେମିତି ଆସି ତାକୁ ଡରିକି ଇଏ ମାନେ ତାକୁ ଇଏ କରିବ, ବଟ୍ ଯେଉଁ ଭାବରେ ସେ ଇନିଂସଟା ଖେଳିକି ସେ ମାଡ଼ ହେଲା ପରେ ବି, ବ୍ଲିଡ଼ିଂ ହେଲା ପରେ ବି ଯେଉଁ ଖେଳିଲା, I think ସେଇଟା ଜଣାପଡ଼ୁଥିଲା କି ଇଏ ଲୋକ ଛାଡ଼ିଲା ବାଲା ନାହିଁ, is going to be one of the best player in the world.
ହୁଁ ହୁଁ
The amount of runs he has scored, ଆମକୁ ତ ଲାଗୁନି ମାନେ ଏଇ ଯେଉଁ ମାନେ 1000 ଇୟର୍ସ ଏବେ କେହି ଏମିତି କରିପାରିବେ। In fact 100 century, 35,000 runs in international କ୍ରିକେଟରେ, ଆଉ ଯଦି ଫାର୍ଷ୍ଟ କ୍ଲାସ୍ ହେରିକା ଯଦି ଆଡ଼୍ କରିଦେବେ, ତାହେଲେ ଆରାଉଣ୍ଡ 80,000 ରନ୍ସ ହେଇଯିବ।
ହୁଁ।
ତ ଏଇଭଳିଆ ପରଫର୍ମାନ୍ସ ବୋଧେ ଇମ୍ପସିବଲ୍ ଅବିକା ଯଦି।
ଏବେକା ପାଇଁ ତ ବେସିକାଲି ଆମେ ଦେଖିବାକୁ ପାଉଛୁ ବାହାର କଣ୍ଟ୍ରି ମାନଙ୍କର ବାହାର ପିଚ୍ରେ ସେ ଭଲ ପରଫର୍ମାନ୍ସ କରନ୍ତି।
ଆବସୋଲ୍ୟୁଟଲି, ବାଉନ୍ସି ଟ୍ରାକ୍ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଦେର୍ ଆର୍ କେତେ ଇନିଂସ କହିବେ, there are so many innings perform କରିଛନ୍ତି ଯେଉଁଟାକି ମାନେ ଇମ୍ପସିବଲ୍ ଟାର୍ଗେଟକୁ ସେ ମିଟ୍ କରିଛନ୍ତି, ଭାରତକୁ କେତେ ମ୍ୟାଚ୍ ସେ ଜିତେଇଛନ୍ତି। ତ ମାନେ ସଚିନ ମାନେ is God, I can say.
ଗୋଟେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସେ।
Absolutely, one man army. Of course ଅନ୍ୟ ସେଇ ଟାଇମ୍ରେ ତାଙ୍କ ପିରିୟଡ଼ରେ ଅନ୍ୟ ପ୍ଲେୟାର ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଲକ୍ଷ୍ମଣ, ଦ୍ରାବିଡ଼, ସୌରଭ ଗାଙ୍ଗୁଲି ମାନେ ବି ପରଫର୍ମାନ୍ସ କରିଛନ୍ତି, but no one is like Sachin Tendulkar.
ହୁଁ। ଆପଣ ଲାଗୁଛି ସଚିନ ତେନ୍ଦୁଲକର ଭାରତ ପାଇଁ କୋଚ୍ ହେଲେ ଆହୁରି ଭାରତ ଟିମ୍ ଆହୁରି ଆଗକୁ ବଢ଼ିବ ବୋଲି?
ନିଶ୍ଚୟ ତାଙ୍କର ଆଇଡ଼ିଆଜ ନେଲେ ବହୁତ ଭଲ ହୁଅନ୍ତା।
ହୁଁ
ଆଉ ଇନଫ୍ୟାକ୍ଟ ସେ ତାର ଡିସିପ୍ଲିନଟା ନେଲେ ବହୁତ ଭଲ ହୁଅନ୍ତା, because ତାର ଗୋଟେ ନାଁରେ ଗୋଟେ ଆଲିଗେସନ୍ସ ନାହିଁ, ତାର କୌଣସି କଣ୍ଟ୍ରୋଭର୍ସି ନାହିଁ।
ହୁଁ
ତ ଏଇ ଟାଇପ୍ର ଲୋକ ପର୍ଟିକୁଲାରଲି ଏଇ ଜେଣ୍ଟଲମ୍ୟାନ୍ ଗେମ୍ରେ ତାଙ୍କର ଅବଦାନଟା ନିହାତି ଦରକାର। ଆଉ ଆଜ୍ ଫାର୍ ଯଦି ଇଣ୍ଡିଆନ୍ କ୍ରିକେଟକୁ ଯଦି ସେ ମାନେ ତାକୁ ଯଦି ସେ ଯଦି ଗ୍ରହଣ କରନ୍ତି, ତ ନିଶ୍ଚୟ ଭାରତ ଟିମ୍ ପାଇଁ ଗୋଟେ ବହୁତ ଭଲ ଗୋଟେ ସନ୍ଦେଶ ଗୋଟେ।
ହୁଁ। ଆସନ୍ତାକାଲି ତାଙ୍କ ଜନ୍ମଦିନ ଅଛି, କଣ
Wishing him a very very wonderful birthday, and ମୁଁ ତ ସମସ୍ତେ ୱାର୍ଲଡ ୱାଇଡ୍ ଲୋକ ମୋତେ ତାକୁ ନିଶ୍ଚୟ ଇଏ କରିବେ, ୱିଶ୍ କରିବେ।
ହୁଁ ହୁଁ ହୁଁ
He is turning 50 years, So definitely I am again wishing him as one of the very very happy birthday, and he should Jio Hazare Saal, and he should live a very wonderful life.
ହୁଁ
And ଏଇଭଳିଆ ଭାରତ ଯେଉଁ ପ୍ରେମୀ ମାନେ ଅଛନ୍ତି, ଖେଳ ପ୍ରେମୀ ଅଛି, ତାଙ୍କୁ ସେ ଜୟ ଆଉ ହ୍ୟାପିନେସ୍ ସେ ଦିଅନ୍ତୁ।
ହୁଁ
And we are very fortunate that ଆମେ ସଚିନ ତେନ୍ଦୁଲକରକୁ ଆମେ ଦେଖିପାରୁଛୁ, ଲାଇଭଲି ଦେଖିପାରୁଛୁ। ଇନଫ୍ୟାକ୍ଟ ମୁଁ ତାଙ୍କ ସାଙ୍ଗରେ ବି ବହୁତ ଯୋଡ଼ିଛି, ତ I am very happy that I was once upon a time ତାଙ୍କ ସାଙ୍ଗରେ ମୁଁ ଥିଲି, ତ I was very proud and very happy.
ହୁଁ।